ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଡେରି କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ଆଜି ସଣ୍ଡେରେ ସାର୍ କହିଲେ କି ଆମେ ଆଜି ବାହାରେ ଖାଇବୁ ହୋଟେଲରେ। ବହୁତ ଦିନ, ମାନେ କହିବାକୁ ଗଲେ 2 ବର୍ଷ ପାଖାପାଖି ମୁଁ ବାହାରେ ଖାଇନାହିଁ ଝିଅ ପାଇଁ, ତାର କରୋନା ପାଇଁ, ତାପରେ ଝିଅ ପାଇଁ ବି ଆମେ ବାହାରକୁ ଯାଇନୁ। ତ ଆଜି ସାର୍ଙ୍କର ଇଚ୍ଛା ହେଇଛି ହୋଟେଲରେ ଖାଇବା ପାଇଁ। ଆମର ଏଠି ପାଖରେ ହିଁ ଅଛି, ଘର ପାଖରେ। ଘର ପାଖରେ ମାନେ କହିବାକୁ ଗଲେ କେତେ କିଲୋମିଟର ପାଖାପାଖି ହେବ?
2 କିଲୋମିଟର, 2.5 କିଲୋମିଟର।
2ରୁ 2.5 କିଲୋମିଟର ଭିତରେ ହବ। ତ ଆମେ ଯିବୁ ସେଠିକି। ସେଠି ଫେମସ୍ ହେଉଛି ମଟନ୍, ଦେଶୀ କୁକୁଡ଼ା। ବେସିକଲି ସେଠି ଦେଶୀ କୁକୁଡ଼ା ପାଇଁ ସେ ବହୁତ ଫେମସ୍। ଆଉ ଚୁଲିରେ ସେଠି ବେସିକଲି ଚୁଲିରେ ସେଠି ରୋଷେଇ ହୁଏ, ତ ତାର ଟେଷ୍ଟ ହିଁ ବହୁତ ଅଲଗା। ତ ଏଇଠୁ 2.5 କିଲୋମିଟର କି 2 କିଲୋମିଟର ପାଖାପାଖି ହବ ମାର ହାଣ୍ଡିଶାଳ। ତ ଆମେ ମା, ଝିଅ, ପୁଅ, ଝିଅ ବି ଅଲରେଡି ଦେଖନ୍ତୁ।
ପୁରା ସ୍ପେଶାଲ ଚୁଲି ରନ୍ଧା।
ଦେଖନ୍ତୁ, ଝିଅ ବି ରେଡି। ଝିଅ କିନ୍ତୁ ଘରେ ଖାଇସାରିଛି, ମୁଁ ତାକୁ ପୁରା ସ୍ପେଶାଲ ଚୁଲି ରନ୍ଧା ଝିଅକୁ ଘରେ ମୁଁ ଖୋଇଦେଇଛି।
ପୁରା ସ୍ପେଶାଲ ଚୁଲି ରନ୍ଧା। ରେଡି।
ପୁଅର ଆଜି ସଙ୍ଗରେ ଏକ୍ଜାମ ଥିଲା, ସେ ଜଷ୍ଟ ଆସିକି ଏବେ ପହଞ୍ଚିଲା। ତ ଆମେ ରେଡି ହେଇଯାଇଛୁ, ଏବେ ଚାଲିଲୁ ମାର ହାଣ୍ଡିଶାଳ। ଚାଲନ୍ତୁ ଦେଖିବା ସେଠି ମାର ହାଣ୍ଡିଶାଳ କ'ଣ ସ୍ପେଶାଲ ସବୁ, ତ ଚୁଲିରେ କେମିତି ବନଉଛନ୍ତି। ଚାଲନ୍ତୁ ଯିବା। ତ ଏବେ ପହଞ୍ଚିଗଲୁ ମାର ହାଣ୍ଡିଶାଳ। ଦେଖିପାରୁଥିବେ, ପୁରା ଦେଶୀ ଖାସି ମାଂସ, ଦେଶୀ ମାଛ, ଦେଶୀ କୁକୁଡ଼ା ମାଂସ ଏଠି ମିଳେ। କେବଳ ଦେଶୀ ଜିନିଷ, ସେ ପୁଣି ଚୁଲିରେ ରନ୍ଧା। ତ ପହଞ୍ଚିଗଲୁ, ଦେଖିପାରୁଥିବେ ପ୍ରବଳ ଭିଡ଼।
ମଟନ ତୋର ଖାଉଛୁ? ମୋର ତ ଫେରେଇ ଦେଇଛି, ତୁ ଖାଉନୁ? ଆଁ, ମୁଁ କାହିଁ ମୋର ତ ମୁଁ ଫେରେଇ ଦେଇଛି, ତୁ ଫେରେଇ ମଟନ ଦେଇଛି, ତୁ ଖା।
ତ ଏଠି ଆମେ ଆସିଲା ପରେ ଏତେ ମାତ୍ରାରେ ଭିଡ଼ ହେଇଥିଲା, ଆମକୁ ବହୁତ ସମୟ ଛିଡ଼ା ହେବା ପାଇଁ ପଡ଼ିଲା। ଛିଡ଼ା ହେଲା ପରେ ହିଁ ଆମେ ପାଇଲୁ ଜାଗା ବସିବା ପାଇଁ। ଏବେ ବସିଛନ୍ତି ଦେଖନ୍ତୁ, ପୁଅ, ବାପ ପୁଅ ବସିଛନ୍ତି। ମାନେ ଖରାରେ ମୁହଁ ଶୁଖିଗଲାଣି, କାହିଁକିନା ପୁଅର ସଙ୍ଗ ଏକ୍ଜାମ୍ ଥିଲା। ତ ଏକ୍ଜାମ୍ ଦେଇକି ଆସିଲା ପରେ ସେ ବହୁତ ଥକି ହେଇଥିଲା। ତାପରେ ଆମେ ପୁଣି ଏଠିକି ଆସିଲୁ, ଆସିକି ପୁଣି ୱେଟ୍ କରିବା ପାଇଁ ପଡ଼ିଲା। ତ ପୁଅ ବହୁତ ମାତ୍ରାରେ ଥକି ହେଇଛି। ତ ଏବେ ବି ଆମେ ୱେଟ୍ କରିଛୁ, ଆମର ଖାଇବା ଆସିକି ପହଞ୍ଚି ନାହିଁ। ପ୍ରବଳ ଭିଡ଼ ହେଇଛି, କାହିଁକିନା ଆଜି ସଣ୍ଡେ ଅଛି, ତ ବହୁତ ଭିଡ଼ ହେଇଛି।
ଆରମ୍ଭ କଲେଣି ଖାଇବା।
ତ ଫାଇନାଲି ସାଇ ପାଇଁ ଆସିକି ଥାଳି ପହଞ୍ଚି ଯାଇଛି। ସାଇ ଆରମ୍ଭ କରିସାରିଲାଣି, ତାକୁ ପ୍ରବଳ ଭୋକ, ତ ସିଏ ଆରମ୍ଭ କରିସାରିଲାଣି। ସାର୍ର ମୋର ଥାଳି ଆସିନି, ଆସିବ। ତ ସାର୍ଙ୍କର ମୋର ଥାଳି ଆସିକି ପହଞ୍ଚି ଯାଇଛି। ଝିଅ ମୋ ପାଖରେ ବସିଛି। ସାର୍ ପୁଅ ଖାଇବା ଆରମ୍ଭ କଲେଣି। ମୁଁ ବି ଏବେ ଖାଇ ନେଉଛି, କାରଣ ପ୍ରବଳ ଭିଡ଼ ଅଛି। ଲୋକ ପୁରା ୱେଟ୍ କରିକି ରହିଛନ୍ତି। ଜଣେ ଉଠିଲା ମାନେ ତାପରେ ସାଙ୍ଗେ ସାଙ୍ଗେ ବସି ଯାଉଛନ୍ତି। ତ ମୁଁ ଦେଖାଉଛି ଆପଣଙ୍କୁ କ'ଣ ଆମ ପାଇଁ ଆମେ କ'ଣ ଅର୍ଡ଼ର କରିଥିଲୁ। ତ ଆମେ ଅର୍ଡ଼ର କରିଥିଲୁ ଦେଶୀ ଚିକେନ୍ 3ଟା ପ୍ଲେଟ୍ ଆଉ ଲିଭର ଗୋଟେ ପ୍ଲେଟ୍। ତା ବାଦ ତାଙ୍କର ଡାଲି, ସାଲାଡ଼ ଆଉ ଇଏ ଗୋଟେ ଘାଣ୍ଟ ଟାଇପ୍ର ଦେଉଛନ୍ତି ଆଉ ଭାତ। ତ ଆମେ ସେ କିଛି ଖାଇ ନେଉଛୁ, କାହିଁକିନା ଲୋକ ପୁରା ୱେଟ୍ କରି ରହିଛନ୍ତି। ଜଣେ ଉଠିଲା ମାନେ ସାଙ୍ଗେ ସାଙ୍ଗେ ବସି ଯାଉଛନ୍ତି, ପ୍ରବଳ ଭିଡ଼ ଅଛି। ତ ଏବେ ଆମର ଖିଆ ସରିଲା, ଆମେ ଏବେ ବାହାରିଲୁ, ଚାଲିଲୁ। ଆମେ 1ରୁ ଆସିଥିଲୁ, ଏବେ 2ଟାରେ ଆମେ ଯାଉଛୁ। ତମେ ଭାବିପାରୁଥିବେ କେତେ ମାତ୍ରାରେ ଭିଡ଼, ଦେଖିପାରୁଥିବେ ପ୍ରବଳ ଭିଡ଼ ଭିତରେ, ପ୍ରବଳ ଭିଡ଼, ବହୁତ ଭିଡ଼। ମାନେ ଲୋକ ଖାଉଛନ୍ତି, ପୁଣି ୱେଟ୍ କରିକି ତାଙ୍କ ରହୁଛନ୍ତି। ମାନେ ଜାଗା ଫାଙ୍କା ହେଲା ମାନେ ଲୋକ ସାଙ୍ଗେ ସାଙ୍ଗେ ବସୁଛନ୍ତି। ପ୍ରବଳ ଭିଡ଼ ଅଛି ଆଉ ଖରା ବି ବହୁତ ଜୋରସେ। ତ ଆମେ ଚାଲିଲୁ ଏବେ ଘରକୁ। ତ ଏବେ ଆମେ ଚାଲିଲୁ ଘରକୁ। ଖାଇସାରିଲା ପରେ ସେଠି ଏତେ ମାତ୍ରାରେ ଭିଡ଼ ହେଇଥିଲା, ତ ମୁଁ ସବୁଆଡ଼େ ବୁଲିକିନା ଭିଡ଼ିଓ ସୁଟ୍ କରିପାରିଲିନି। ଚୁଲିରେ କେମିତି ରୋଷେଇ ହେଉଛି ମୁଁ ଦେଖେଇ ପାରିଲିନି। ନେକ୍ସଟ ଟାଇମ୍ ଯଦି ଆମେ କେବେ ଯାଉଛୁ ସେଠିକି, ଫାଙ୍କା ଥିବ ଭିତରେ, ନିହାତି ମୁଁ ଦେଖେଇବି ଚୁଲିରେ କେମିତି ସେଠି ରୋଷେଇ କରାହେଉଛି। କାରଣ ଆଜି ସଣ୍ଡେ ଥିଲା, ତ ଏତେ ମାତ୍ରାରେ ଭିଡ଼, ମାନେ ବିଶ୍ୱାସ ବି କରିହେବନି କି ଆମେ ଭାବିନଥିଲୁ ଏତେ ମାତ୍ରାରେ ଭିଡ଼ ହେଇଥିବ ବୋଲି। ବହୁତ ସମୟ ପରେ ହିଁ ଖାଇବା ପୁଣି ମିଳୁଛି ଅର୍ଡ଼ର କଲା ପରେ। ତ ଏବେ ଆମେ ରାସ୍ତାରେ ଗୋଟେ ଦୋକାନରେ ଓହ୍ଲେଇଛୁ ଆଇସ୍କ୍ରିମ୍ ନେବା ପାଇଁ। ଏତେ ମାତ୍ରାରେ ଖରା ହେଇଛି ଯେ ହଁ, ନାଇଁ ନାଇଁ, ତ ସାର୍ କହିଲେ ନାଇଁ, ଟିକେ ଥଣ୍ଡା କିଛି ଖାଇଦେବା। ତ ଥଣ୍ଡା ତ ପିଇ ହେବନି ସାଇ ପାଇଁ, ଆଇସ୍କ୍ରିମ୍ ବି ତାକୁ ଦିଆଯାଏନି, କିନ୍ତୁ ଏତେ ମାତ୍ରାରେ ଖରା ହେଇଛି। ତ ମିଠା ଦହି ଆମେ ପଚାରିଲୁ, ତ ମିଠା ଦହି ତାଙ୍କ ଦୋକାନରେ ନାହିଁ, ତେଣୁ ଆମେ ଆଇସ୍କ୍ରିମ୍ ବାଧ୍ୟ ହେଇକି ନେଉଛୁ। ବହୁତ ଖରା ହେଇଛି, ତ ଆଇସ୍କ୍ରିମ୍ ନେବା ପାଇଁ ଆମେ ଛିଡ଼ା ହେଇଛୁ। ତ ଏବେ ଆଇସ୍କ୍ରିମ୍ କିଣା ସରିଲା ଆମର, ଆମେ ଏବେ ଚାଲିଲୁ ଘରକୁ। ଘରେ ଗଲା ପରେ ମୁଁ ଆପଣଙ୍କ ସହିତ କଥା। ତ ଘର ଆସିକି ଆମେ ଏବେ ପହଞ୍ଚି ଯାଉଛୁ। ବାହାରେ ବହୁତ ଖରା ହେଇଛି। ଆସିଲା ପରେ ଆମେ ସାଇର ମୋର ଚେଞ୍ଜ କରିକି ଫ୍ରେଶ ହେଇଛୁ। ସାର୍ କିନ୍ତୁ ଦେଖିପାରୁଥିବେ, ସେ ଚେଞ୍ଜ କରିନାହାନ୍ତି, ନା ତାଙ୍କୁ ଜମା ଥକା ଲାଗେନି। ତ ଆମେ ସାଇ ମୁଁ ଚେଞ୍ଜ କରିଦେଇଛୁ ଆଉ ଆଇସ୍କ୍ରିମ୍ ଅଲରେଡି ବାପ ପୁଅ ଖାଇବା ଷ୍ଟାର୍ଟ କରିସାରିଲେଣି। ସେମାନେ ସବୁବେଳେ ଏମିତି ଆଗେ ଖାଇଦେବେ, ତାପରେ ପଛରେ ମୋ ଆଇସ୍କ୍ରିମ୍ ପୁଣି ଅଧା ନେଇକି ବାପ ପୁଅ ଖାଇବେ। ଝିଅ ଆଇସ୍କ୍ରିମ୍ ମୋର ଛଡେଇକି ନେଇଗଲା, ସେ କିନ୍ତୁ ଖାଇବନି, କାହିଁକିନା ସେ ଖାଏନି। ତ ଚାଲନ୍ତୁ ଆଇସ୍କ୍ରିମ୍ ଶୀଘ୍ର ଖାଇନେବା, ନହେଲେ ମେଲ୍ଟ ହେଇଯିବ। ସାର୍ ସେଥିପାଇଁ କହିଲେ ମୁଁ ଚେଞ୍ଜ କଲେ ମୋର ମେଲ୍ଟ ହେଇଯିବ ଆଇସ୍କ୍ରିମ୍, ତ ମୁଁ ଶୀଘ୍ର ଶୀଘ୍ର ଖାଇଦଉଛି। ସେଥିପାଇଁ ସେ ଚେଞ୍ଜ କଲେନି, ସେ ଆଗେ ଆଇସ୍କ୍ରିମ୍ ଖାଇଦେଲେ, କାଳେ ଆଇସ୍କ୍ରିମ୍ ମେଲ୍ଟ ହେଇଯିବ। ମୋ ମୋବାଇଲ ଟିକେ ହଲିଗଲା, କାହିଁକିନା ଝିଅ ମୋର ଟ୍ରାଇପଡକୁ ଛନ୍ଦିକିନା ପଡ଼ିଗଲା।
ଆଚ୍ଛା, ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇନେବା, ଆଇସ୍କ୍ରିମ୍ ମେଲ୍ଟ ହେଇଯିବ କଥା ଭିତରେ। ଦିଅ ମତେ, ଦିଅ ମତେ, ଦିଅ। ପଡ଼ିଗଲୁ, ମୋ ଝିଅ ପଡ଼ିଗଲା। ମତେ କହିଦଉଛୁ ମୁଁ ପଡ଼ିଗଲି। ପଡ଼ିଗଲୁ? ଆଇଲୁ, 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 ଆନା, ଆନା, ଆନା। କୋଉଠି ପଡ଼ିଗଲୁ ଟିକେ କହିଦେଲୁ, ଟିକେ କହିଦେଲୁ। ଦେଖନ୍ତୁ, ସେ ଆଇସ୍କ୍ରିମ୍ ଧରିଛି, ମୋ ଆଇସ୍କ୍ରିମ୍ ସେ ଦଉନି। ଦେ, ମୁଁ ଖାଇବି ଦେ। ସେ ଦବନି ମତେ, ସେ ଧରିଛି, ସେଇଠି ପଡ଼ିଗଲା ସେ। ମୁଁ ବାଡ଼େଇବି ତାକୁ। ଦେ, ହସି ଦେ, ହସି ଦେ। ହସିବୁନି? ଝିଅ ବି କେବେ ଖରାରେ ବାହାରେନି, ଏତେ ଖରାରେ ଆଜି ଯାଇଥିଲା ସେ। ସିଏ ବି ଶୋଇବ, ଟାଇମ୍ ହେଲାଣି। ତ ଆଇସ୍କ୍ରିମ୍ ଆମେ ଶୀଘ୍ର ଶୀଘ୍ର ଖାଇ ନେଉଛୁ, ତାପରେ ମୁଁ ଝିଅକୁ ଶୋଇଦେବି। ଏଇଟା ନବୁ, ଏଇଟା ନବୁ, ଏଇଟା ନବୁ, ଦଉଛ। ଝିଅ କେମିତି ଜିଦି କରୁଛନ୍ତି ଦେଖନ୍ତୁ ଆଇସ୍କ୍ରିମ୍ ପାଇଁ। ଆଇସ୍କ୍ରିମ୍ ଖାଇବନି ସେ, ଖାଲି କହିବ ମୁଁ ଏଟାକୁ ଧରିକି ରହିବି। ସେ ଧରିକି ରହିଲେ ଆଇସ୍କ୍ରିମ୍ ମେଲ୍ଟିଂ ହେଇଯିବ, ମୁଁ କ'ଣ ଖାଇବି?
Yes.
ଖାଇବନି, ଖାଲି ମତେ ଦିଅ, ମୁଁ ଧରିବି। ସେ ଖାଇବନି। ଥରେ ଜାଣିଲେ ଆଇସ୍କ୍ରିମ୍ ମଜା, ସେ ଆଉ ଛାଡ଼ିବନି। ଜାଣିନି ଆଇସ୍କ୍ରିମ୍ ମଜା, ସେ ଖାଉନି, ଖାଲି ଧରିକି ରହିବ। ଦେଖିପାରୁଥିବେ ବାପ ପୁଅ କେମିତି ଖାଉଛନ୍ତି।
ଏଇଟା ହେଲା ଆଇସ୍କ୍ରିମ୍ ଲଲିପପ୍।
ହଁ।
ହଁ, ଆଇସ୍କ୍ରିମ୍ ଫଟୋ ଉଠେଇବା।
ହଁ।
ଭିଡ଼ିଓରେ କ'ଣ କହୁଛ? ଖାଇଦଉନୁ, ଖାଇଦଉନୁ।
ଆଗେ ନା, ଦାନ୍ତ କାଟି।
ଖାଇବି ଯେ। ଖାଇବୁ। ମୁଁ ସେଇଟା ଭିଡ଼ିଓ କରୁଥାନ୍ତି, ସେ ପକେଇ ଦେଇଥାନ୍ତା ତ ରାଗିଥାନ୍ତେ ସେ। ଲୋକମାନେ କମ୍ପ୍ଲେନ୍ କରିଥାନ୍ତେ।
ହୁଁ।
ସେ ବସ୍ତୁରେ ଆମେ କମ୍ପ୍ଲେନ୍ କରିଥାନ୍ତେ।
ହବ। ନା।
ନାଇଁ, ତମେ ତମର ଖାଉନା। ମୋର କାହିଁକି ଖାଉଛ? ତମେ ତମର ଖାଅ, ମାମା କାହିଁକି ଖାଅ?
ତଳେ ଲାଗିଛି ସେ ଜିନିଷ ମୁଁ କାଢିଦେବି। ମୁଁ ଚାହେଁ ମୋ ପୋଖା ଜିନିଷ ଖାଉ।
ବୋଲି ବୋଲି ବୋଲି।
ଭଲ ଲାଗିଛି।
ଆରେ, ତମେ ତମର ଖାଉନ।
ଭଲ ଲାଗିବ।
କହିଲୁ।
ମାମା।
ସାର୍ ତାଙ୍କର ଖାଇସାରିଲେଣି। ସେ ସାଇକୁ କହୁଛନ୍ତି, ତୋର ଗୋଟେ ଆଇସ୍କ୍ରିମ୍ କଣ ଲାଗିଛି ଟିକେ ଦେଖେଇଲୁ। ସେ ଜାଣିଛି ବାବା ଖାଇଦେବେ। କହୁଛନ୍ତି, ମାମାର ଦେଖୁନ, ମାମାର କଣ ଲାଗିଛି।
କିଛି ଲାଗିନି।
ହାତରେ କଣ ଧରୁଛି?
ଝିଅ ତାର ଖାଉନି, ଏଠି ବସିଛି, ସମସ୍ତ ଖାଲି ଦେଖୁଛି ବସିକି। ସେ ଆଇସ୍କ୍ରିମ ଖାଉନି, କିନ୍ତୁ ଆଇସ୍କ୍ରିମ ଯୋଉ ସବୁ ପେପର ବାହାରୁଛି, ସେ ପେପରକୁ ଗୋଟଉଛି ବସିକି, ସେଗୁଡା ପାଠ ପଢୁଛି ବସିକି। ଛି!
ମାମା।
କାଁ ଖାଉଛ?
ସବୁ ଟିକେ ଦେ।
ମାମାକୁ ମଗା। ମୋର ସରିଗଲା।
ନା, ମୋର ମୁଁ ଏଠି କୋଉଟା ନେବି? ଖାଲି ମୁଁ ନେବିନି, ଖାଲି ଚିଚିନି ନେବି।
ଆଇସ୍କ୍ରିମ ପାଇଁ ବାପ ପୁଅଙ୍କର କେମିତି ଲଢେଇ ଚାଲିଛି।
ଏଇ ଦେ।
ତମେ ଖାଇଯାଅ।
Please, please.
ଜମା ସେଇଟା ରଖ।
ତ ଆମର ତ ଚାଲିଛି ଆଇସ୍କ୍ରିମ ଖିଆ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ କଲେ ତାର ନୋଟିଫିକେସନ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ରହିଲି, ଟାଟା, ବାଏ ବାଏ, ନମସ୍କାର।